ଆପଣ ମୋ ଠାରୁ ପେନ୍ ଡ୍ରାଇଭ୍ ନ ନେଇକରି ମଧ୍ୟ ଖୁବ୍ କମ୍ ପଇସାରେ ଅନ୍ୟ ଜିନିଷ ଗୁଡ଼ାକ ନେଇପାରିବେ। ଯଥା ଆପଣଙ୍କର ଯଦି କେବଳ ଫଟୋସପ୍ ଭିଡ଼ିଓ କ୍ଲାସ୍ ଦରକାର, କେବଳ ଫର୍ମାଟ୍ ଗୁଡ଼ାକ ଦରକାର, ଯଥା ଫଟୋସପ୍, ପେଜ୍ ମେକର୍, କୋରେଲ୍, ଏଗୁଡ଼ା ସବୁ ଫର୍ମାଟ୍ ଗୁଡ଼ାକ ଦରକାର, କେବଳ ଆପଣଙ୍କର ଫଟୋସପ୍ ସଫ୍ଟୱେୟାର ଦରକାର, କିମ୍ବା କେବଳ ଯଦି ଆପଣଙ୍କର ବହି PDF ଦରକାର ଫଟୋସପ୍ ଶିଖିବା ପାଇଁ କିମ୍ବା ଓଡ଼ିଆ ଟାଇପିଂ ଶିଖିବା ପାଇଁ କିମ୍ବା କ୍ୟାଲିଗ୍ରାଫିର ଫଣ୍ଟ ଯେଉଁ ସବୁ ଶିଖିବା ପାଇଁ। ତ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଠି କ'ଣ କରିଛି ନା, ଆମର ଡେସ୍କ୍ରିପସନ୍ ଯେଉଁ ରହୁଛି, ଠିକ୍ ଅଛି, ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖନ୍ତୁ, ଏଇଟା ହେଉଛି ଡେସ୍କ୍ରିପସନ୍ ସିଟ୍। ତ ଏଇ ଡେସ୍କ୍ରିପସନ୍ରେ ଏଇଠି ଆପଣ କ୍ଲିକ୍ କରିଦେବେ। ଯଦି ଆପଣ ଏଇଠି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ମନେକରନ୍ତୁ ଦେଖନ୍ତୁ, ଏଠି ରହିଲା ଡାଉନଲୋଡ଼ ଫଟୋସପ୍ ଭିଡ଼ିଓ କ୍ଲାସ୍। ଯଦି ଆପଣ କେବଳ ଭିଡ଼ିଓ କ୍ଲାସ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଲିଙ୍କରେ କ୍ଲିକ୍ କରିବେ। ଯଦି ଫଟୋସପ୍ର ବହି କ୍ଲିକ୍ କରିବା ପାଇଁ, ମାନେ ବହି ନେବା ପାଇଁ ଚାହୁଁଛନ୍ତି, PDF ନେବା ପାଇଁ ଚାହୁଁଛନ୍ତି, ପଢ଼ିକିରି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଲିଙ୍କରେ ଡାଉନଲୋଡ଼ କରିବେ। ତ ଯଦି ଆପଣ ଓଡ଼ିଆ ୱେଡ଼ିଂ କାର୍ଡ଼ ଫର୍ମାଟ୍, ଓଡ଼ିଆ ବାର୍ଥଡେ କାର୍ଡ଼, ଓଡ଼ିଆ ସବୁ ବିଭିନ୍ନ ବ୍ୟାନର, ଫ୍ଲେକ୍ସ ଏଗୁଡ଼ା ସବୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଫର୍ମାଟ୍ ଗୁଡ଼ାକ, ତାହେଲେ ଏଠି କ୍ଲିକ୍ କରିବେ। ତ ଏଇଭଳିଆ ସବୁ ଜିନିଷ ଗୁଡ଼ାକ ସପୋଜ ଆପଣ ଦେଖନ୍ତୁ, ଏଠି calligraphy font and PDF book download। ଯଦି ଆପଣ କାଲିଗ୍ରାଫିର ଫଣ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରିବା ପରେ ଏଠି ଡାଇରେକ୍ଟ ଆପଣଙ୍କୁ ଶୋ କରିବ ଯେ ଡାଉନଲୋଡ଼ କରିବା ପାଇଁ। କିନ୍ତୁ ଏଠି ଆପଣଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ। ଯଥା ଏହାର ଦାମ ହେଉଛି କେତେ? 95। 95 ରୁପିଜ୍ରେ ଆପଣଙ୍କର ସଫ୍ଟୱେୟାର ରହୁଛି କେଉଁଟା, ମାନେ ଫଣ୍ଟକୁ ଇନଷ୍ଟଲ୍ କରିକିରି ଏଇ ଅକ୍ଷର ଗୁଡ଼ାକ ଆପଣ ଏଇଭଳିଆ ଲେଖିପାରିବେ। ତାପରେ ସେଇଟା କେମିତି କ'ଣ ଲେଖିବେ, ତାର PDF format ମଧ୍ୟ ଗୋଟେ ଦେଇଛି। ଏଠି ବାଇ ନାଁରେ କ୍ଲିକ୍ କରିବା ପରେ ଏଠି ଆପଣ first name, last name, email ID କରିବେ। ତାପରେ ରିଭ୍ୟୁ ଆଣ୍ଡ ପେ କରିବା ପରେ ଆପଣ ଆଇଦର ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ସ୍କାନ୍ କରିକି ଏଠି ପେମେଣ୍ଟ କରିପାରିବେ। ପେମେଣ୍ଟ କରିବାର ସକ୍ସେସ୍ ହେଲା ପରେ ଆପଣ ଏଠି ଯେଉଁ ମେଲ୍ ID ଦେଇଥିବେ, ସେ ମେଲ୍ ଆଇଡ଼ିରେ ଆପଣଙ୍କର ଗୋଟେ ରାର୍ ଫାଇଲ୍ ଯିବ। ସେ ରାର୍ ଫାଇଲ୍ଟାକୁ ଆପଣ ଏକ୍ସଟ୍ରାକ୍ଟ କରିକିରି ସେଗୁଡ଼ା ସବୁ ଡାଉନଲୋଡ଼, ମାନେ ଏକ୍ସଟ୍ରାକ୍ଟ କରିସାରିଲା ପରେ ଖୋଲିଯିବ। ଖୋଲିଲା ପରେ ତାକୁ ଆପଣ ସେଥିରେ କାମ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଯଦି ପେନ୍ ଡ୍ରାଇଭ୍ ନ ନେଇକିରି ଛୋଟ ଛୋଟ ମାନେ ଅନ୍ୟାନ୍ୟ ଜିନିଷ ସବୁ କମ୍ ଦାମରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କ ମାନଙ୍କରେ ଆପଣ କ୍ଲିକ୍ କରିକିରି ଆପଣ ସେ ସାଇଟ୍କୁ ଯାଇକିରି ଡାଉନଲୋଡ଼ କରିପାରିବେ।